ବଡ଼ ଚେହେରା ଦେଖାଇ ବଡ଼ ଠକେଇ, ଏଭଳି ଏକ ଠକେଇର ପର୍ଦ୍ଦାଫାଶ ହୋଇଛି ରାଜଧାନୀ ଭୁବନେଶ୍ୱରରୁ। ପୁରାପୁରି ଘଟଣାଟି ଆସନ୍ତୁ ଜାଣିବା। ଏହି ଲୁଟ୍ ଗ୍ୟାଙ୍ଗକୁ ଠାବ କରିଛି ଅର୍ଥନୈତିକ ଅପରାଧିକ ଶାଖା ବା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଘଟଣାରେ 14ଟି ଅଲଗା ଅଲଗା ଆକାଉଣ୍ଟରୁ ପାଖାପାଖି 75 ଲକ୍ଷ ଟଙ୍କା ଫ୍ରିଜ୍ କରିଛି। ଏ ଠକ ଗ୍ୟାଙ୍ଗ ଅନଲାଇନ୍ ପଞ୍ଜି ସ୍କିମ୍ ମାଧ୍ୟମରେ ଲୋକଙ୍କୁ ଠକୁଥିଲେ। ବିଶେଷ କରି ବଲିଉଡର ଷ୍ଟାର ଅମିତାଭ ବଚ୍ଚନ, କ୍ରିକେଟର ସଚିନ ତେନ୍ଦୁଲକର, ମୁକେଶ ଅମ୍ବାନୀଙ୍କର ଫଟୋ ଭିଡିଓକୁ ବ୍ୟବହାର କରି ଲୋକଙ୍କୁ ଚୂନା ଲଗାଉଥିଲେ। ସେଥିପାଇଁ ଏମାନେ ଫ୍ଲାଏ ଏଭିଏଟର, ଫ୍ଲୋରେନ୍ସ ଡାନା, ଲାଇଫ୍ 22 ଆଦି ଆପ୍କୁ ମାଧ୍ୟମ କରିଥିଲେ। ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ପାଇବା ଲୋଭରେ ସାଧାରଣ ଲୋକେ ଏଭଳି ସ୍କିମ୍ରେ ଫସି ଯାଉଥିଲେ। ଆଉ ଠକ ଗ୍ୟାଙ୍ଗର ଏହାର ଫାଇଦା ଉଠାଇ କରୁଥିଲେ ଲୁଟ୍। ପାଖାପାଖି 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ଜଣାପଡ଼ିଛି। ବିଶେଷ ଭାବରେ ଯଦି କହିବା, ବଡ଼ ଚେହେରା ଦେଖାଇ କେମିତି ବଡ଼ ଠକେଇ କରାଯାଇଛି, ଆପ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଚୁନା ଲଗାଯାଇଛି। ସ୍ୱଳ୍ପ ସମୟରେ ଅଧିକ ଟଙ୍କାର ଲୋଭ ଦେଖାଉଥିଲେ। ସେ ଆପ୍ ଗୁଡ଼ିକ ହେଉଛି ଫ୍ଲାଏ ଏଭିଏଟର, ଫ୍ଲୋରେନ୍ସ ଡାନା, ଲାଇଫ୍ 22। ଏଭଳି ଆପ୍କୁ ମାଧ୍ୟମ କରିଥିଲେ ଏ ଗ୍ୟାଙ୍ଗ। ଅଳ୍ପ ସମୟ ମଧ୍ୟରେ ଅଧିକ ଟଙ୍କା ଦେବାର ଲୋଭ ଦେଉଥିଲେ ସାଧାରଣ ଲୋକଙ୍କୁ ଏବଂ ଏହି ସ୍କିମ୍ରେ ସାଧାରଣ ଲୋକଙ୍କୁ ଫସୁଥିଲେ, ତାଙ୍କୁ ଚୁନା ଲଗାଉଥିଲେ। ଏ ଠକ ଗ୍ୟାଙ୍ଗ ଏହାର ଫାଇଦା ଉଠାଉଥିଲେ। ବିଶେଷ ଭାବରେ ଯଦି କହିବା, 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବଡ଼ ଚେହେରା ଦେଖାଇ ବଡ଼ ଠକେଇ କରାଯାଉଥିଲା, ନିର୍ଦ୍ଦିଷ୍ଟ କିଛି ଆପ୍ ରହିଥିଲା ଏବଂ ଏ ଆପ୍ ମାଧ୍ୟମରେ କେମିତି ଟଙ୍କାକୁ ବଢ଼ାଯାଇପାରିବ ଏ ଲୋଭ ଦେଖାଇ ସାଧାରଣ ଲୋକଙ୍କୁ ଠକୁଥିଲେ ଏ ଠକ ଗ୍ୟାଙ୍ଗ। ଏ ବର୍ତ୍ତମାନ ସମୟରେ ଘଟଣାଟି ପର୍ଦ୍ଦାଫାଶ ହୋଇଛି। ସୌମ୍ୟଜିତ, କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା? ପୁରାପୁରି ଘଟଣାଟି କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ଲୋକଙ୍କୁ ଠକିବା ପାଇଁ ଅନେକ ଠକ ଅନେକ ବିଭିନ୍ନ ପ୍ରକାରର ମାଧ୍ୟମ ବ୍ୟବହାର କରୁଛନ୍ତି ଏବଂ ସବୁଠାରୁ ଅଧିକା ଠକେଇ ଆମେ ଯଦି କହିବା ତାହା ଅନଲାଇନରେ ହେଉଛି। ଅନଲାଇନରେ ଏଭଳି ଅନେକ ଗୁଡ଼ିଏ ଆପ୍ ରହିଛି ଯେଉଁଥିରେ କି ଆପଣ ଟଙ୍କା ଲଗେଇ ଅଧିକା ଟଙ୍କା ରୋଜଗାର କରିବାର ଲୋଭ ଦେଖାଉଛନ୍ତି। ଯେଉଁମାନେ ଏ ଆପ୍ ଗୁଡ଼ିକୁ ଡେଭଲପ୍ କରିଛନ୍ତି ବା ବିଶେଷ କରି ଯେଉଁ ଠକମାନେ ରହିଛନ୍ତି ସେମାନେ ଏହି ଆପ୍ର ବ୍ୟବହାର କରୁଛନ୍ତି। ଏଭଳି ଅନେକ ଆପ୍ ବର୍ତ୍ତମାନ ପ୍ଲେ ଷ୍ଟୋରରେ ମିଳୁଛି ବା ବିନା ଆପଣ ନେଟ୍ରେ ସର୍ଚ୍ଚ କରି ମଧ୍ୟ ଏ ଆପ୍ ଗୁଡ଼ିକୁ ଡାଉନଲୋଡ୍ କରିପାରିବେ। ତ ଏଇଭଳି ଆପ୍ ମାଧ୍ୟମରେ ପାଖାପାଖି 1000 କୋଟି ଟଙ୍କା ଆମେ କହିପାରିବା ଏଇ କିଛି ମାସ ଭିତରେ ସେମାନେ ରୋଜଗାର କରିସାରିଛନ୍ତି ବା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ତାର ଯେଉଁ ଟ୍ରାଞ୍ଜାକ୍ସନରୁ ଜଣାପଡ଼ିଛି। ଅର୍ଥନୈତିକ ଅପରାଧ ଶାଖା ବର୍ତ୍ତମାନ ସମୟରେ 75 ଲକ୍ଷ ଟଙ୍କା 14ଟି ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ କରିଛି। ସେ ଟଙ୍କାକୁ ଫ୍ରିଜ୍ କରାଯାଇଛି ସମ୍ପୂର୍ଣ୍ଣ ରୂପେ, ଆଉ ବ୍ୟବହାର କରାଯାଇପାରିବ ନାହିଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଗୁଡ଼ିଏ ଆପ୍ ରହିଥିଲା ଯାହାର ଆକାଉଣ୍ଟକୁ ବ୍ଲକ୍ କରାଯାଇଥିଲା ଏବଂ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଫ୍ରିଜ୍ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମାନେ ଆପଣଙ୍କୁ ଲୋଭ ଦେଖେଇବେ ଅଳ୍ପ ସମୟରେ ଅଧିକା ଟଙ୍କା କିଭଳି ଆପଣଙ୍କୁ ମିଳିବ ଏବଂ ତା ସହିତ ବିଶ୍ୱାସ ଜନ୍ମାଇବା ପାଇଁ ବଡ଼ ବଡ଼ ଫିଲ୍ମ ଷ୍ଟାରଙ୍କ କଥା କହିବା, କ୍ରିକେଟରଙ୍କ କଥା କହିବା, ଅଭିନେତାଙ୍କ କଥା କହିବା, ଅଭିନେତ୍ରୀଙ୍କ କଥା କହିବା, ଏମାନଙ୍କର ଯେଉଁ ଫଟୋ ଭିଡ଼ିଓ ରହିଛି ତାକୁ ସେମାନେ ବ୍ୟବହାର କରୁଥିଲେ। ସେଥିରେ ଅମିତାଭ ବଚ୍ଚନଠୁ ଆରମ୍ଭ କରି ବିରାଟ କୋହଲିଙ୍କଠୁ ଆରମ୍ଭ କରି ଅନେକ ଲୋକଙ୍କର ଏମାନେ ଫଟୋ ଏମାନେ ୟୁଜ୍ କରୁଥିଲେ ଲୋକଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ଏବଂ ଲୋକଙ୍କୁ ୱାନ୍ସ ବିଶ୍ୱାସ ଜନ୍ମି ସାରିଲା ପରେ ସେମାନେ ଟଙ୍କା ଲଗାଇବା ଆରମ୍ଭ କରୁଥିଲେ ଏବଂ ଟଙ୍କା ଦେଇ ସାରିଲା ପରେ କିଛି ରିଟର୍ଣ୍ଣ ଆଉ ମିଳୁନଥିଲା। ଯେତିକି ଟଙ୍କା ସେମାନେ ଡିପୋଜିଟ୍ କରୁଥିଲେ ତାହା ଏଇ ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ଏବେ ତ 14ଟି ଆକାଉଣ୍ଟ ମିଳିଛି, ଏଭଳି ଅନେକ ଗୁଡ଼ିଏ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ UPI ମାଧ୍ୟମରେ ଟଙ୍କା ଯାଉଥିଲା ଏବଂ ଟଙ୍କା ଆକାଉଣ୍ଟକୁ ଯିବା ପରେ ପୁଣି ଥରେ ଅନ୍ୟ ଆକାଉଣ୍ଟ ଗୁଡ଼ିକୁ ତାହା ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଥିଲା। ତେଣୁ ଏଇଭଳି ପାଖାପାଖି 14ଟି ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଫ୍ରିଜ୍ କରାଯାଇଛି ଏବଂ 75 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଫ୍ରିଜ୍ କରାଯାଇଥିଲା ଏବଂ କୁହାଯାଉଛି ଏଭଳି ଆପ୍ ଗୁଡ଼ିକ ଠାରୁ ଦୂରେଇ ରହିବା ପାଇଁ। ଆପଣ ଦେଖିଥିବେ ଇନଷ୍ଟାଗ୍ରାମ ବା ଫେସବୁକ୍ କଥା ଦେଖିବେ, ଅନେକ ସମୟରେ ଆଡ଼ଭର୍ଟାଇଜମେଣ୍ଟ ଆସେ, ଏଭିଏଟର କଥା ଆସିବ, ଫ୍ଲାଏ ଏଭିଏଟର ଅଛି, ଫୋରେକ୍ସ ଦାନା ଅଛି, ଏଭଳି ଅନେକ ଗୁଡ଼ିଏ ଆପ୍ ରହିଛି ଯେଉଁଥିରେ କି ସେମାନେ ଆଡ଼ଭର୍ଟାଇଜ ମାଧ୍ୟମରେ ଦେଖାନ୍ତି ଯେ ଆପଣ ଅଳ୍ପ ଟଙ୍କା ଲଗାଉଛନ୍ତି, ପ୍ରେଡିକ୍ସନ୍ କରୁଛନ୍ତି, କିଛି ସମୟ ମଧ୍ୟରେ ଆପଣଙ୍କ ଟଙ୍କା 2 ଗୁଣ, 3 ଗୁଣ, 4 ଗୁଣ, 5 ଗୁଣ ଏମିତି ବଢ଼ିଯାଉଛି। ତେଣୁ ଯେଉଁ ସ୍ୱଳ୍ପ ସମୟରେ ଅଧିକା ଟଙ୍କା ପାଇବାର ଲୋଭ ଏଇ ଯେଉଁ ଇନଭେଷ୍ଟର ଯେଉଁମାନେ ରହିଛନ୍ତି ବା ଯେଉଁ ବିଶେଷ କରି କଲେଜ ପଢ଼ୁଥିବା ପିଲାମାନେ ତାଙ୍କୁ ବେଶୀ ଆକୃଷ୍ଟ କରୁଛି କେମିତି ଏମାନେ ଅଧିକାରୁ ଅଧିକା ଟଙ୍କା ରୋଜଗାର କରିପାରିବେ ଏବଂ ସେଇ ଆଧାରରେ ସେମାନେ ଏଥିରେ ଟଙ୍କା ଲଗାଉଛନ୍ତି ଏବଂ ଟଙ୍କା ହାରୁଛନ୍ତି। ତେଣୁ ସିଧାସଳଖ ଇଓଡବ୍ଲ୍ୟୁ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ଏଭଳି ଆପ୍ରୁ ଦୂରେଇ ରୁହନ୍ତୁ, ଏଭଳି ଆପ୍ରେ ଟଙ୍କା ଲଗାନ୍ତୁ ନାହିଁ।
ଏନେଇ ଆଡଭାଇଜରୀ ଜାରି କରାଯାଉଛି, ଏଭଳି ଆପ୍ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏଭଳି ଆପ୍ ବ୍ୟବହାର କରୁଛନ୍ତି ତାହେଲେ ଆପଣ ଠକାମିର ଶିକାର ହେବେ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ଆଲୋଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।